କରୁଛି।
ଏକାଠି ଦି ଜଣ ଖାଇଲୁ। ଓ ନନ୍ଦ ଦେବା।
Hill view park.
Hill view park.
ଯାଇଛି, ଶୁଣୁ, ଉପର ଯା।
ଯିବୁ ଆମେ, ଚାଲ ଆମେ ପୁଚୁ ପାଖକୁ ଯିବା। କେମିତି ଚାଲ। ହଁ ବା, ଉପରଟା ନା ପୁରା। ଭିଡ଼ିଓ କରୁଛି।
ଏକାଠି ଦି ଜଣ ଖାଇଲୁ। ଓ ନନ୍ଦ ଦେବା। କେତେ ଟଙ୍କା ନେଲା ଏଇଟା ଆପଣ ସଜେଇବା ପାଇଁ?
କେତେ ଟଙ୍କା ନେଲା?
ମାତ୍ର 100 ଟଙ୍କା।
100 ଟଙ୍କାର ପୁଣି ତଜର।
100 ଟଙ୍କା, ଏତେ ବଢିଆ ବେଶ।
ମାର ମାଗ ମାରେ।
ତୁ କଣ କରିବୁ? ଫଟୋ ଦେଖି ନେଇକି ପଳେଇଲୁ? ଫଟୋ ଦେଖି ନେଇକି ଆଇଲୁ? ଓ ମା, ଫଟୋ ଉଠେଇଲ? ବୋଲେ ଏଇ ଆମ ଲୋକ ସେଟା ନେବାକୁ ଭୁଲିଗଲେ। ସେଟା ଦିଅ ଯାଇ ମତେ କିଛି ନାହିଁ। ଆମର ମହାରାଣୀ ଧରିଛନ୍ତି। ଏ ର ବାଜି ବୁଜି ମୁଁ ସୋହା ହେଇଯିବି। ତାକୁ ଆଉ କିଛି ମିଳିଲାନି।
ଗାଇସ୍, ଆମେ 100 ଟଙ୍କାରେ ସବୁ ଜିନିଷ ଆଣିକି ତାର ପଇସା ଉଠେଇଦେଲୁ। ଅମ ନା, ତତେ ମାରିବି।
Blah blah blah. ଆଉ ତ କୁହନ୍ତୁ, ଆପଣ ଜାଗା ସବୁ କେମିତି ଲାଗିଲା?
ଗାଇସ୍, ଏଇଟା ବୋଧେ ଆମର ଲାଷ୍ଟ ସ୍ପଟ୍ ମତେ ଲାଗୁଛି। ଆଉ ତ କାହିଁ ନେବେନି, କାରଣ ଅଲରେଡି ରାତି ହେଲାଣି।
ନା, ଆଉ କିଛି ନାହିଁ। ସିଧା ଘରକୁ।
ପୁଣି ଘାଟି ରାସ୍ତା ଦେଇକି ଆମେ ଯିବୁ, ପହଞ୍ଚୁ ଗୋଟେ 2ଟା ହେଇଯିବ। ତ ବହୁତ ଭଲ ଲାଗିଲା। ବହୁତ ସାରା ଟ୍ରାଜେଡି ଆମ ସହିତ ହେଲା, ଯେମିତିକି ଆପଣ ଜାଣିଥିବେ, ଗାଡ଼ି ବ୍ୟାଟେରୀ ଖରାପ ହେଇଗଲା।
ବହୁତ କିଛି କାଣ୍ଡ ହେଇଥିଲା।
ରାତି 11ଟାରୁ ବାହାରିଲୁ, ବଟ୍ ରାତି 4ଟାରେ ଯାଏ ବସିକି ରହିଲୁ, ଚାବି ହଜିଗଲା। ରାତି 4ଟା 5ଟାରେ ବାହାରିଲୁ। ପୁଣି ଆସୁ ଆସୁକା ଗୋଟେ ଦିନ ପ୍ଲାନ୍ ଥିଲା, ବଟ୍ ସେଟା ଭଗବାନଙ୍କ ଦ୍ୱାରା 2 ଦିନ extend ହେଲା, କାରଣ ଆମେ ମର୍ଣ୍ଣିଂ 11ଟାରେ ଆସିକି ପହଞ୍ଚିଲୁ।
ଦି ଦିନ ହେଇଗଲା। ସେଇ ତାରି ପାଇଁ ତ ଜାଗା ସବୁ ବୁଲି ପାରିଲୁ, ତ ବଢିଆ ବଢିଆ ଜାଗା ଦେଖି ତ ପାରିଲୁ ଆମେ ନା।
କିଛିଟା ଥାଏ ନା, ଖରାପ ହେଲା ବଟ୍ ଭଲ ପାଇଁ ହିଁ ହେଲା ମତେ ଲାଗୁଛି। କାହିଁକିନା ଆମେ ଯେଉଁଦିନ ଆସୁଥିଲୁ ସେଦିନ ବହୁତ ଜୋରେ କୁହୁଡ଼ି ପଡ଼ିଥିଲା। ଭାବନ୍ତୁ, ଚନ୍ଦନପୁର ଭଳିଆ ଜାଗାରେ ଡ୍ରାଇଭରକୁ କିଛି ଦେଖାଯାଉନଥିଲା, ମାନେ ପୁରା ହିଁ ଭର୍ତ୍ତି ଧୂଆଁ ଧୂଆଁ।
ସିଏ ଫେର କେମିତି ଚଲାଉଥିଲା, ତାକୁ ବି ମାନିବାକୁ ପଡିବ।
ତ ମେ ବି ଭଗବାନଙ୍କର କିଛି ଇଚ୍ଛା ଥିବ ଯେ କିଛି ଖରାପ ହେବାକୁ ଥିବ ବୋଲି ଏମିତି ଆମ ସହ ହେଲା, ବଟ୍ ସେଟା ଭଲ ହେଲା। ତାପରେ ଆମେ ଯେଉଁଦିନ ଲଭର୍ସ ପଏଣ୍ଟ ଯାଇଥିଲୁ ଫାର୍ଷ୍ଟ ଦିନ, ଆମ ଗାଡ଼ି ଚାବି ହଜିଗଲା। ହଜିଗଲା ମାନେ ଡ୍ରାଇଭର ଚାବି ଲଗେଇକି ଜଷ୍ଟ ଟିକେ ବାହାରକୁ ଯାଇଥିଲା କ'ଣ ଗୋଟେ କରିବାକୁ, ଚାବି ଗୋଟେ କିଏ ନେଇକି।
କିଏ ଗୋଟେ
ଭଗବାନଙ୍କ ଦୟାରୁ ସେଠି ଆଉ ଗୋଟେ ଗାଡ଼ି ଥିଲା ବୋଲି ସିଏ ଆମକୁ ହେଲ୍ପ କଲେ ବୋଲି ଆମେ ଆସିପାରିଲୁ। ତ ସେଥିପାଇଁ ସବୁ କିଛି ହେଲା ପରେ ବଟ୍ ଆମର ଟ୍ରିପ୍ଟା ବହୁତ ଭଲ ହେଲା, ଏନ୍ଜୟ କଲୁ, ବହୁତ ଭଲ ଭଲ ଜାଗା ଦେଖିଲୁ। ଆଉ ବି ଟିକେ ଏପଟ ସେପଟ ନ ହେଇଥିଲେ ଆଉ ବି ଦୁଇ ତିନିଟା ଜାଗା ଯାଇଥାନ୍ତୁ, ବଟ୍ ଯେହେତୁ ଘାଟି ରାସ୍ତା, ଆମେ ଦିନ ବେଳେ ଆସିଲା ବେଳେ ଡରିଛୁ, ତ ସେଥିପାଇଁ ରାତି ବେଳେ ଆମେ ଆଉ ବୁଲିବୁନି। ନେକ୍ସଟ ଟାଇମ୍ କେବେ କ'ଣ ଆସିଲେ ଦେଖିବା, ଭାଗ୍ୟରେ ଥିଲେ ଆସିବ ଆଉ ଥରେ।
ନେକ୍ସଟ ଟାଇମ୍ ହବ, ଅପେକ୍ଷା କର, ଫେର ଆସିବାର ଅଛି।
ତ ଭଲ ଲାଗିଲା। ଏଇଟା ବହୁତ ଭଲ, ସବୁ ଫ୍ୟାମିଲି ମେମ୍ବର ଅଛନ୍ତି ଏଥରକ ଟ୍ରିପ୍ରେ।
ୟାଠୁ ବି ୟାଠୁ ବଢିଆ ବଢିଆ ଭ୍ୟୁଜ ଦେଖିବାକୁ ପାଇବେ ଆପଣ।
ଆମେ ଯେତେଥର ବି ବାହାରକୁ ବହୁତ କମ୍ ଯାଇଛୁ, ବଟ୍ ସମସ୍ତେ ନଥାନ୍ତି।
ଏଥର ସବୁ।
ଏଥରକ ଆମର ଟୋଟାଲ ଫ୍ୟାମିଲି କେହି ଗୋଟେ ବି ମିସିଂ ନାହାନ୍ତି, ତ ବହୁତ ଭଲ ଲାଗିଲା।
ଏଥର ସବୁ।
ତ ଦେଖିବା, ଏବେ ଯାଉଛୁ ଆମେ ଗାଡ଼ି ଭିତରକୁ, ଡାକିଲେଣି ଅଲରେଡ଼ି, ବହୁତ ସନ୍ଧ୍ୟା ହେଇଗଲାଣି। ତ ଏମିତି ଥିଲା ଆଜି, ମାନେ ଯାହା ବି ସବୁ ଦେଖିବା ଆଗ ଆଗ କ'ଣ ହେଉଛି ଆମେ ସେୟାର
ଦେଖିବା, ଆପଣ ସବୁ ଦେଖିବେ, ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଚାଲ।
ଚାଲ।
ସବୁ ଜାଗାରେ ସବୁ ଜାଗାରେ ବକ୍ସ ଅଛି।
ଲୋକ ବୋର ବି ହେବେନି।
ସେଠି ଗୋଟେ।
ହଁ, କୋଉଠି?
ଫାଉଣ୍ଟେନଟା।
ହଁ, ରାତିରେ ହୁଏ କି ଏଇଟା? ଏଇଟା ମେ ବି ରାତିରେ ହବ। ସୁନ୍ଦର।
ଗ୍ରୀନ୍ ବାଲା ବକ୍ସ। ପୁଣି ଆମ ଜିନ୍ଦଗି।
ଏ ଛପରି ଜାଗାରେ କିଏ ଉଠେଇବ ଫଟୋ?
ନା।
ଏଠି ଏବେ ଆମେ ସବୁ ଟିକେ ଚାହା ପିଇବୁ। କଫି ପିଇଲି, ଦେଖିଲୁ କେମିତି ଲାଗୁଛି ଆଗ, ତାପରେ ମୁଁ କହିବି। ଖାଇନି, ବଟ୍ ଏଠାକାର ବାଇଗଣ ଏତେ ଟେଷ୍ଟି, ବିଲିଭ୍ କରିବେନି। ଡେଫିନେଟଲି ଆପଣ ଯଦି ହିଲ୍ ଭ୍ୟୁ ପାର୍କ ଆସୁଛନ୍ତି, ଏଠି ଆସିକି ତାର କଫି ଆଉ ବାଇଗଣଟା ଯେମିତି ହେଲେ ଟ୍ରାଏ କରିବେ। ଚାଟା ପିଇକି ମୁଁ ଜଣେଇବି।
ଭ୍ୟୁ ପାର୍କ ବୁଲି ଆସୁଛୁ। ଏଠିକାର ବାଇଗଣୀ ସବୁଠାରୁ ଫେମସ୍।
ଟେଷ୍ଟି ବି।
ବାଇଗଣୀ ଖାଇବେ, ସବୁଠୁ ନମ୍ବର ୱାନ୍, ପୁରା ଟେଷ୍ଟି। ଆଉ ଟିକେ ଚା କଫି ବି ବହୁତ ଟେଷ୍ଟି ଲାଗୁଛି।
ମୁଁ ଚା ବି ଆସିଗଲା, ମୁଁ ଟେଷ୍ଟ କରି କହୁଛି। ଚାଟା ବି ଭଲ ଅଛି, ବଟ୍ କଫିଟା ଚାଠୁ ବେଶୀ ଟେଷ୍ଟ। ଥରେ କଫି, ଦେନ୍ ଚା, ପୁଣି ଆଉ ଥରେ ଲାଷ୍ଟ କଫିର ସିପ୍ ନେଇକି।
ମୁଁ କିନ୍ତୁ ଗୋଟେ ଚାହା, ଗୋଟେ କଫି।
ଝାଲମୁଢ଼ି ଖିଆ ହବ, ଦେଖି ମୁନୁ ଆମ୍ବୁଲ ପଡୁଛି।
ମତେ ଏଇଠି ଦେ, ମୁଁ ଛିଡ଼ା ହେଇଛି ଗୋଟେ।
ତୁ ରହ, ଆମେ ଏଇନା ସବୁ ବାହାରିଲୁ ଘରକୁ।
କୋଉଠି ବାହାରିଲୁ?
ଘରକୁ।
ହଁ, ଘରକୁ।
ପହଞ୍ଚିଗଲୁ ଢାବାରେ ଖାଇବୁ ବୋଲି।
ଘରକୁ ଯିବୁ ତ ଏ ରୁମ୍ରେ ସବୁ ସାଧା ପାଟି, କାହିଁକିନା ସୋମବାର।
ଆଉ ଆମେ ସବୁ ଏଠି ବସିଛୁ ଆଇଁଷ ବାଟି।
ଲାଷ୍ଟ ଏୟା ହେବ ବୋଲି ଆମେ।
ବୁବୁ, କ'ଣ ଖାଇବୁ? ଚିକେନ ଖାଇବୁ? ଚିକେନ ଆଉ କ'ଣ ଖାଇବୁ? ହଁ।
ମୁଁ ତ କହୁଥିଲି ଖାଇବୁ ଚିକନ ରୁଟି।
ତୁ ବା କହୁଥିଲୁ ଭାତ ଖାଇବୁ ବୋଲି।
ଭାତ ନୁହେଁ, ରୁଟି ଖାଇବି। ରୁଟି ଖାଇଲେ ଶକ୍ତି ଆସିବ, ଯାଇକି ନାଚିବି।
ନାଚିବୁ? ଆରେ।
ହଁ।
ପନିର, ପନିର।
ତୁ ଖାଇବୁନୁ? ଆଇଁଷ ଖାଇବୁନୁ?
କରି ବସିଛି। ଆବେ ସାଧା ପଡ଼ି ଚାଲ ଏଠୁ, ଏ ସାଧା ପଡ଼ି, ଏ ସାଧା ପଡ଼ି, ଏ ଚାଲ, ସାଧା ପଡ଼ି ଚାଲ ସେଠୁ। ସାଧା ପଡ଼ି ଏଠୁ ପଳା। ଏ ବୁବୁ, ତୁ ଆଇଁଷ ପଡ଼ି ଏ।
ଆରେ ଅମ।
ମାସକୁ 30 ଦିନ ମୋ ଭଳି ଆଇଁଷ ଖାଇବ? ମାସକୁ 30 ଦିନ ସାଧା ପାଟି। ଆରେ ଭାଇ, ସୋମବାର ଆଜି ହେଲା, ସୋମବାର ଆଜି ଖାଇଦେବି ଆଇଁଷ, ସୋମବାର ଆଜି।
ଚିକେନ, ଚିଲି ଚିକେନ হবে କରି।
ଚିକେନ।
ମତେ ଖାଲି ଗୋଟେ ବାଇଟ୍।
ଏକ ତଡ଼କା ରୁଟି।
କଫିଟା ବେ, ଚା ନାହିଁ।
ଚାହା।
କଫିଟା।
କହିଲେ ଚାହା।
ଏଇଟା କଫିଟା।
କଫିଟା ତୋର ମୋର ମିଶିକି ଏତେ ରାତିରେ ପିଇବା ନା କଣ ଗୋଟେ ଗୋଟା?
ଏ ପିଲାଟା ମୋଠୁ ଅଧା ପିଇବ ବୋଲି ବସିଛି, ହେଲେ କ'ଣ ଗୋଟେ ଦାଗ କ'ଣ ଲାଗିଛି?
P P. ମୁଁ
ଏଠି କାମ୍ପା ଖୋଲିବା ପାଇଁ ବାଡିଆ ପିଟା।
ଏ ହଲେଇ ଦେ, ହଲେଇ ଦେ।
ହଁ ବାବା, ବାହାରେ ପଡିବ। ପି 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 ଧନ, ପି।
କେମିତି ପାରିଲା ଦେଖିଲ?
ସରି, କାମ୍ପା କୋଲା।
ଗାଇସ୍, ଇଏ କୁଆଡେ ବଡ ପୁଚୁଠୁ, ଦେଖ, ଲାଗୁଛି ସାନ ଭାଇ। ଇଏ କୁଆଡେ ୟାଠୁ ବଡ, ଦେଖ ଏକୁ ଛୋଟ। ଆଉ ଇଏ ତୁ ଆଇଲୁ, ତୁ ଆଇଲୁ, ତୁଆ ତୁଆ ତୁଆ। ଆଉ କୁଆଡେ ଇଏ ୟାଠୁ ବଡ, ଦେଖ ହାଇଟ୍। ଇଏ କୁଆଡେ ବଡ, ଇଏ କୁଆଡେ ସାନ, ଏଇଟା ଅପୋଜିଟ ହେଇଯାଇଛି। ଇଏ ମଝିଆ ଠିକ ଅଛି, ବଟ୍ ଇଏ ବଡ, ଇଏ ସାନ ଦେଖାଯାଉଛି।
ମଝିଆ ଠିକ ଅଛି ଯେ, ବଡ ତ ଦାଢି ବାଢି ନାହିଁ, ଆଉ କେହି ଭାବୁନାହାନ୍ତି କି ବଡ ବୋଲି। ଛାଡ।
ଦାଢି ଉଗେଇ ରୁହ।
ମୁଁ ଆମ ଘରଠୁ ବେଶୀ ଲମ୍ବା।
କଣ ଲମ୍ବା? ହଁ, ଆମେ ଦିଟା ଏ ଜାଣିପାରୁନି, ଆମେ ତାଠୁ ଲମ୍ବା।
ଇଏ 10th ରେ ପଢୁଛି, ମୁଁ ୟାଠୁ ଡେଙ୍ଗା। କଲେଜ ହେଲାଣି ୟାର।
ଏଇ ତେରେ ପାସ
ଆମେ ରାସ୍ତା ଉପରେ ନାଚିବୁ ପୁରା।
ବୁଲ ବୁଲ ବୁଲ।
ଶ୍ରେଣୀ ଝିଅଟା ଛାକୁ ହଟ କରିଛି। ଶ୍ରେଣୀ ଝିଅଟା ଇଏ ନାଚୁ।
ମୋ ଫୋନରେ ଭଲ ଭିଡ଼ିଓ।
ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି
ଖାଲି ହେଇଗଲା।
ପିନ୍ଧିଛି। ଝୁମକରି ଟିକେ ବଜେଇବେ। କରନ୍ତି କି ପାଟରାଣୀ, ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି, ହେଲେ ଜାଣି ତୁ ଅଜଣା କାହିଁକି ମନ ଖୋଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଝୁମକରି ଟିକେ ବଜେଇ ଦେ।
ଆସିକି ଏବେ ପହଞ୍ଚିଗଲୁ ଆମେ ବାଲକୁନି ଉପରେ। ମୋର ସବୁତକ ପାର୍ସଲ ପକେଇଛି କେମିତି ସୁନୁ, ଟିକେ ଦେଖିଲୁ ଠିକ୍ ଠାକ୍ ଅଛି ନା ନାହିଁ। ପୁରା ଚେପା ହେଇକି। ଛାଡ଼, ତାଙ୍କର ବି କିଛି ଭୁଲ ନାହିଁ। ମୁଁ ଯେହେତୁ ଫୋନ୍ ନେଟୱାର୍କ ଏରିଆ ବାହାରେ ଥିଲା, ତ ସେ କ'ଣ କରିବେ? ଘର ତ ଜାଣିଛନ୍ତି, ଫୋପାଡ଼ି ଦେଇକି ଏମିତି ମନ ଇଚ୍ଛା ପଳେଇଛନ୍ତି। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି 3:30। ଭାଇ, ପୁରା ହିଁ ଟାୟାର୍ଡ଼ ଆମେ। ବଟ୍ ସୋନୁ, ଆଜି ଗୋଟେ ଜିନିଷ ମାର୍କ କରୁଛୁ, କୁହୁଡ଼ି ଜମା ରାସ୍ତାରେ ନଥିଲା।
ଆଜି ନଥିଲା, ଗଲା ଦିନ ବହୁତ।
ମାନେ ଏତେ ଫାଙ୍କା ରାସ୍ତା, ମାନେ କିଛି ନାହିଁ, ନର୍ମାଲ ଯେମିତି ଥଣ୍ଡା ହେବା କଥା, ନା କୁହୁଡ଼ି ନା କିଛି। ବଟ୍ ଆମେ ଯେଉଁଦିନ ବାହାରିଥିଲୁ, ସେଦିନ ବୋଧେ 11ଟାରୁ ବାହାରିଥିଲୁ, ମାନେ ରାସ୍ତା ଦେଖାଯାଉନଥିଲା ଆମକୁ। ତ ଆମେ ଦାରିଙ୍ଗବାଡ଼ି ଯଦି ଯାଇଥାନ୍ତୁ ସେଦିନ ରାତିରେ ବାହାରିକି, ଆମର ଘାଟିରେ କୋଉ ଭଳିଆ ଅବସ୍ଥା ହେଇଥାନ୍ତା। ମୋତେ ଏବେ ଫିଲ୍ ହେଉଛି ଯେ ସେଦିନ ଯେଉଁ ଇନସିଡେଣ୍ଟଟା ହେଲା, ଯେଉଁ ବ୍ୟାଟେରୀ ଖରାପ ହେଇଗଲା ଗାଡ଼ିର, ବହୁତ ହି ଭଲ ହେଲା। ତା ଦ୍ୱାରା କି ଆମେ ସକାଳୁ ଯାଇପାରିଲୁ, ଭ୍ୟୁ ବି ଦେଖିପାରିଲୁ, ଘାଟି ରାସ୍ତା ବି ଦେଖିକି ଜାଣିପାରିଲୁ କେମିତି କ'ଣ, ଆଉ ସେଫଲି ଯାଇକି ପହଞ୍ଚିଲୁ, ସେଇଟା ବଡ଼ କଥା। ତ ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ପାର୍ସଲ ଆସିଛି, ତାପରେ ଦେଖିବା।
ରାତି 3ଟାରେ ପହଞ୍ଚିକିନା ପାର୍ସଲ ଖୋଲୁଛୁ। 3:30 ହେଲାଣି, 3ଟା ନୁହଁ। ତୁ ଖୋଲିଦେ, ଖୋଲିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବା। ଦେଖିଆ। ନା, 200 ବେଶୀ ହବ, 200। ଏଇଟା ଗୋଟେ ସେଇ ଶ୍ୟାମ୍ପୁ ଗୋଟେ ଡର୍ମାକୋର। ମାମା ଲିପଷ୍ଟିକ୍, ମୋ ଫେଭରେଟ୍ ସେଟା କାର୍ନେସନ୍ ନ୍ୟୁଡ୍। फिर से फेस वॉश। ଏଇଟା ହେଉଛି ଟିଣ୍ଟେଡ୍ ସନସ୍କ୍ରିନ୍। ଦେଖ, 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 ଗୋଟେ ଆସିଥିଲା ନା ପୂର୍ବରୁ? ହଁ, ଚାରିଟା ଆସିଛି। ଦି ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କିଏ ଆଗ ଖୋଲିବ। ଆଣ୍ଟି ଫେସ୍ ୱାଶ୍, ଏତିକି ଜିନିଷ ଆସିଛି। ଆଉ ଏବେ ଦେଖନ୍ତୁ, ରୁମ୍ର ଅବସ୍ଥା ନାହିଁ, ଆଉ ରୁମ୍ର ଅବସ୍ଥା ନାହିଁ। ଏଇନେ ମାନେ ତାକୁ ସଫା କରିବେ, ତାପରେ ଆମେ ବିଛଣା ପାରିକି ଶୋଇପଡ଼ିବୁ। ବହୁତ ଟାଇମ୍ ହେଇଗଲାଣି।
ବହୁତ ମଜା କଲୁ ସମସ୍ତେ, ବହୁତ ଡ୍ୟାନ୍ସ କରିଛନ୍ତି। ପ୍ରାୟତଃ ଆମେ ଭିଡ଼ିଓ କିଛି କରି ପାରୁନୁ, କାହିଁକିନା ମୋବାଇଲରେ କ'ଣ ହେଉଥିଲା, ବାର ବାର ଷ୍ଟୋରେଜ୍ ଫୁଲ୍ ଆଉ ବ୍ୟାଟେରୀ ଲୋ। ଯେତିକି ହଇରାଣ ମୋବାଇଲ କରିଛି ମୋତେ।
2 ଦିନ ପାଇଁ ଚାର୍ଜର କେହି ନେଉନଥିଲେ।
ଛାଡ଼, ବାର ବାର ସମସ୍ତେ ଆସୁଛନ୍ତି, ଆଉ କ'ଣ କହିବୁ। ଏତିକି ଥିଲା ଆମର ଦାରିଙ୍ଗବାଡ଼ିର ଭ୍ଲଗ୍। ଏଇ ଭ୍ଲଗ୍ଟା ଏଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ।